ଏଥର ଆମେ ଆନ୍ଧ୍ର ଯିବା ପାଇଁ ବୋଲିକରି ନାଇକି ଟିକିରି ପହଞ୍ଚି ଯାଇଛୁ। ଏଇଟା ଅଛି ଟିକିରି ନୂଆ ଟିକେଟ୍ କାଉଣ୍ଟର, ଆଉ ପୁରୁଣା କାଉଣ୍ଟରଟା ଭାଙ୍ଗି ଯାଇଛି। ଆକ୍ଚୁଆଲି ଗଣେଶ ପୂଜାଟା ବିସର୍ଜନ, ଆକ୍ଚୁଆଲି ଗଣେଶଟା ବିସର୍ଜନ ହେଇନାହିଁ, କିନ୍ତୁ ମୁଁ ଯିବା ପାଇଁ ବାହାରି ପଡ଼ିଲିଣି। କାହିଁକିନା ଗୋଟେ କଥା ମନେରଖିଥିବେ ଭଉଣୀ ଭାଇମାନେ, ଯେକୌଣସି ଜାଗାରେ ଆପଣମାନେ କାମ ଯିବେ ନା, ସେଇ ଜାଗାରେ କେବେ କାମ ନ କରିବା ପୂର୍ବରୁ କେବେ ପଇସା ମାଗିବେ ନାହିଁ। ଯଦି କାମ ନ କରିବା ପୂର୍ବରୁ ପଇସା ଆଡ଼ଭାନ୍ସ ମାଗି ନେଇଛ, ତାହେଲେ ଭାବି ନେବ ଯେ ଜିନା ହାରାମ ହେଇଯିବ। କାହିଁକିନା ବୋଲିକରି କହିଲେ ଦେଖନ୍ତୁ, ଘରେ ଯେକୌଣସି ସମସ୍ୟା ଥିଲେ ବି ଆପଣମାନେ ଘରକୁ ଯାଇକିନା ଅଟକି ପାରିବେ ନାହିଁ, ପଳାଇ ଯିବାକୁ ମନ ହେବ। କେତେବେଳେ ପଇସା ସୁଝିବି, କେତେବେଳେ ସେଇ ପଇସା ସୁଝିବା ଟାଇମ୍ ଆସିବ, କେତେବେଳେ କ୍ଲିୟର୍ ହେବ, ଏସବୁ ଦୁନିଆ କଥା ଚିନ୍ତା କରିକିନା ଘରେ ଅସୁବିଧା ଥିଲେ ବି ଆପଣମାନେ ବାହାରିକି ପଳାଇଯିବେ। ସେଥିପାଇଁ ଗୋଟେ ଜିନିଷ ମନେରଖିଥିବେ, ଯେଉଁ ପର୍ଯ୍ୟନ୍ତ ତୁମେମାନେ କାମ କରିନ ସେଇ ପର୍ଯ୍ୟନ୍ତ କେବେ ଆଡ଼ଭାନ୍ସ ଆଗରୁ କେବେ ମାଗିବ ନାହିଁ କୌଣସି ଜାଗାରେ।